ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 103। ଆସନ୍ତୁ ଜାଣିବା ଏହି ଅଧ୍ୟାୟ 103ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏହି ଅଧ୍ୟାୟରେ ଜାଣିବା କି ପାପ ପୂର୍ବଜନ୍ମର ହେଉ କି ପରଜନ୍ମର ହେଉ, କିନ୍ତୁ ପାପ କର୍ମର ଫଳ ବା ଦଣ୍ଡ ଅବଶ୍ୟ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ତ ଏହାକୁ ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା। ଥରେ ଗୋଟିଏ ଗାଁରେ ଜଣେ ସଜ୍ଜନ ରହୁଥିଲେ। ତାଙ୍କ ଘରର ଆଗରେ ଜଣେ ବଣିଆ ରହୁଥିଲା। ବଣିଆ ପାଖକୁ ସୁନା ଆସେ ଏବଂ ସେ ଅଳଙ୍କାର ତିଆରି କରେ। ଏହି ଉପାୟରେ ସେ ଜୀବିକା ନିର୍ବାହ କରେ। ଦିନେ ତା ପାଖରେ ଅଧିକ ସୁନା ରହିଯାଇଥିଲା। ରାତିରେ ପହରା ଦେଉଥିବା କୌଣସି ଏକ ସିପାହୀକୁ ଏକଥା ଜଣାପଡ଼ିଗଲା। ତ ସେଇ ସିପାହୀ ବଣିଆକୁ ମାରି ସୁନା ବାକ୍ସଟିକୁ ନେଇ ଯାଉଥିଲା। ସେତିକି ବେଳକୁ ସାମ୍ନା ଘରର ସଜ୍ଜନ ଜଣକ ପରିସ୍ରା କରିବାକୁ ଉଠିଥିଲେ। ସେ ସିପାହୀକୁ ଧରି ପକାଇ କହିଲେ, "ତୁ ବାକ୍ସଟି ନେଇ କୁଆଡ଼େ ଯାଉଛୁ?" ସିପାହୀ କହିଲା, "ଚୁପ୍ ରହ, ପାଟି କରନା। ଏଥିରୁ କିଛି ସୁନା ତୁ ନେଇଯା, ଆଉ କିଛି ମୁଁ ନେଇଯାଉଛି।" ସଜ୍ଜନ କହିଲେ, "ମୁଁ କେମିତି ନେବି? ମୁଁ କ'ଣ ଚୋର?" ସିପାହୀ କହିଲା, "ଦେଖ, ତୁ ମୋ କଥା ମାନିଯା, ନହେଲେ ତୁ ବହୁତ ଦୁଃଖ ଭୋଗିବୁ।" ମାତ୍ର ସଜ୍ଜନ ଜଣକ ତାହା ପ୍ରତ୍ୟାଖ୍ୟାନ କଲେ। ତେଣୁ ସିପାହୀ ବାକ୍ସଟିକୁ ତଳେ ରଖି ଓ ସଜ୍ଜନକୁ ଧରି ପକାଇ ଜୋରରେ ହୁଇସିଲ୍ ବଜାଇଦେଲା। ହୁଇସିଲ୍ ଶୁଣି ଅନ୍ୟ ସ୍ଥାନର ସିପାହୀମାନେ ସେଠାରେ ରୁଣ୍ଡ ହୋଇଗଲେ। ସେହି ସିପାହୀ ଜଣକ ସମସ୍ତଙ୍କୁ କହିଲା କି ବଣିଆ ଘରୁ ବାକ୍ସ ନେଇ ପଳାଇ ଯାଉଥିଲା, ମୁଁ ଏହାକୁ ଧରିଛି। ସିପାହୀମାନେ ଘର ପଶି ଦେଖିଲା ବେଳକୁ ବଣିଆ ମରିକି ପଡ଼ିଛି। ସେମାନେ ସଜ୍ଜନକୁ ଧରି ନେଇ କୋର୍ଟରେ ହାଜିର କଲେ। ବିଚାରପତିଙ୍କ ଆଗରେ କଥା ପଡ଼ିବାରୁ ସଜ୍ଜନ ଜଣକ କହିଲେ, "ଆଜ୍ଞା, ମୁଁ ମାରିନାହିଁ, ସିପାହୀ ମାରିଛି।" କିନ୍ତୁ ସିପାହୀମାନେ ଏକ ସ୍ୱରରେ କହି ଉଠିଲେ, "ନାଇଁ ନାଇଁ, ଇଏ ମାରିଛି, ଆମ୍ଭେମାନେ ନିଜେ ଏହାକୁ ରାତିରେ ଧରିଛୁ।" ଏହାକୁ ନେଇ ମାଲିମକଦ୍ଦମା ଚାଲିଲା। ଶେଷକୁ ସଜ୍ଜନକୁ ଫାଶୀ ଦଣ୍ଡ ଆଦେଶ ହେଲା। ଫାଶୀ ଆଦେଶ ଶୁଣି ସଜ୍ଜନଙ୍କ ମୁଖରୁ ବାହାରି ପଡ଼ିଲା କି ଦେଖ, ଏହା କେଡ଼େ ଘୋର ଅନ୍ୟାୟ! ଭଗବାନଙ୍କ ଦରବାରରେ ନ୍ୟାୟ ବୋଲି କିଛି ନାହିଁ। ମୁଁ ମାରି ନାହିଁ, ଅଥଚ ମୋତେ ଫାଶୀ ଦଣ୍ଡ ମିଳୁଛି। ଆଉ ଯିଏ ମାରିଛି ସେ ନିର୍ଦ୍ଦୋଷରେ ମୁକ୍ତ, ତାକୁ ତ ସାମାନ୍ୟ ଅର୍ଥଦଣ୍ଡ ବି ନାହିଁ। ଏହା କେଡ଼େ ଅନ୍ୟାୟ! ବିଚାରପତିଙ୍କ ଉପରେ ଏକଥାର ଖୁବ୍ ପ୍ରଭାବ ପଡ଼ିଲା। ସେ ଭାବିଲେ, ବାସ୍ତବରେ ଏ ସତ କହୁଛନ୍ତି, ଏ କଥାର ପ୍ରକୃତ ତଦନ୍ତ କରିବା ଉଚିତ। ଏପରି ଭାବି ବିଚାରପତି ଏକ ଷଡ଼ଯନ୍ତ୍ର ରଚନା କଲେ। ଷଡ଼ଯନ୍ତ୍ର ଅନୁସାରେ ସକାଳ ହେବା ମାତ୍ରେ ଜଣେ ଲୋକ କାନ୍ଦି କାନ୍ଦି ଆସି କହିଲା, "ଆଜ୍ଞା, ମୋ ଭାଇକୁ କିଏ ମାରିଦେଇଛି, ତ ଏହାର ତଦନ୍ତ କରାଯାଉ।" ତ ବିଚାରପତି ସେ ସିପାହୀ ଓ ସଜ୍ଜନଙ୍କୁ ଶବଟିକୁ ଆଣିବାକୁ ପଠେଇଲେ। ଦୁହେଁ ସେଇ ଲୋକ ସଙ୍ଗରେ ଶବ ପାଖକୁ ଗଲେ। ତ ସେମାନେ ସେଠି ଯାଇ ଦେଖିଲେ ଯେ ଏକ ଖଟରେ ଶବ ଉପରେ କପଡ଼ା ଘୋଡ଼ାଇ ଯାଇଥିଲା, ଚାରିପାଖରେ ରକ୍ତ ପଡ଼ିଥିଲା। ଏ ଦୁହେଁ ଖଟଟିକୁ ଉଠାଇଦେଲେ ଏବଂ ଅନ୍ୟ ଲୋକଟି ଖବର ଦେବା ବାହାନାରେ ଆଗରେ ଦୌଡ଼ି ପଳାଇଲା। ଶବଟିକୁ ନେଇ ଯାଉ ଯାଉ ବାଟରେ ସିପାହୀ ସଜ୍ଜନଙ୍କୁ କହିଲା, "ଦେଖ, ସେଦିନ ଯଦି ତୁ ମୋ କଥା ମାନିଯାଇଥାନ୍ତୁ, ତୋତେ ସୁନା ମିଳିଯାଇଥାନ୍ତା ଆଉ ଫାଶୀ ଦଣ୍ଡ ମଧ୍ୟ ମିଳିନଥାନ୍ତା। ଏବେ ସତ୍ୟର ଫଳ ପାଇଲୁ ତ?" ସଜ୍ଜନ କହିଲେ କି ମୁଁ ତ ସତ୍ୟତା ଦୃଷ୍ଟିରୁ ନିଜର କର୍ମ କରୁଥିଲି, ଫାଶୀ ହେଲା ତ ହେଲା, ହତ୍ୟା କରୁ ତୁ ଆଉ ଫାଶୀରେ ଝୁଲିବି ମୁଁ। ହଉ, ଭଗବାନଙ୍କ ଦରବାରରେ ନ୍ୟାୟ ବୋଲି କିଛି ନାହିଁ। କିନ୍ତୁ ଷଡ଼ଯନ୍ତ୍ର ଅନୁସାରେ ଖଟରେ ମଲା ଭଳି ହୋଇ ଶୋଇ ରହିଥିବା ଲୋକଟି ଏ ଦୁହିଁଙ୍କର କଥା ଶୁଣୁଥାଏ। ବିଚାରପତିଙ୍କ ଆଗରେ ଯେତେବେଳେ ଖଟ ରଖି ଦିଆଗଲା, ରକ୍ତାକ୍ତ କପଡ଼ା କାଢ଼ି ସେ ଲୋକଟି ଝାଡ଼ିଝୁଡ଼ି ହୋଇ ଠିଆ ହୋଇପଡ଼ିଲା ଏବଂ ରାସ୍ତାରେ ସିପାହୀ ଓ ସଜ୍ଜନଙ୍କର ସମସ୍ତ ବାର୍ତ୍ତାଳାପ ବିଷୟ ବିଚାରପତିଙ୍କୁ କହିଲା। ଏହା ଶୁଣି ବିଚାରପତି ଚକିତ ହୋଇଗଲେ। ସିପାହୀ ମଧ୍ୟ ବୋକା ପାଲଟିଗଲା। ସିପାହୀକୁ ଜେଲରେ ରଖାଗଲା। ମାତ୍ର ବିଚାରପତିଙ୍କ ମନ ସନ୍ତୁଷ୍ଟ ହେଲା ନାହିଁ ଏବଂ ସଜ୍ଜନଙ୍କୁ ଏକାନ୍ତରେ ସେ ପଚାରିଲେ, "ଏ ଘଟଣାରେ ମୁଁ ତୁମକୁ ନିର୍ଦ୍ଦୋଷ ମନେ କରୁଛି, କିନ୍ତୁ ସତ କୁହ, ଏ ଜନ୍ମରେ ତୁମେ କୌଣସି ହତ୍ୟା କରିଛ କି?" ସଜ୍ଜନ କହିଲେ, "ବହୁତ ଦିନ ତଳର କଥା। ଜଣେ ଦୁଷ୍ଟ ଲୋକ ଗୁପ୍ତ ଭାବରେ ମୋ ସ୍ତ୍ରୀ ପାଖକୁ ଆସୁଥିଲା। ମୁଁ ଏକାନ୍ତରେ ଦୁହିଁଙ୍କୁ ବହୁତ ବୁଝାଇଲି, ହେଲେ ସେମାନେ ଶୁଣିଲେ ନାହିଁ। ଦିନେ ରାତିରେ ସେ ମୋ ଘରେ ଥିଲା ଆଉ ମୁଁ ଅଚାନକ ଆସିଗଲି। ମୋର ରାଗ ଚଢ଼ିଗଲା। ମୁଁ ଖଣ୍ଡାରେ ତା ମୁଣ୍ଡ କାଟି ତାକୁ ଘରର ପଛପଟ ନଦୀରେ ବସେଇଦେଲି। ଏ ଘଟଣା କାହାକୁ ଜଣା ନାହିଁ।" ଏହା ଶୁଣି ବିଚାରପତି କହିଲେ, "ତମକୁ ବି ଅବଶ୍ୟ ଫାଶୀ ମିଳିବ, କାରଣ ସେଇ ପାପର ଫଳ ତମକୁ ଏବେ ଭୋଗିବାକୁ ହେବ। ତା ସହିତ ସିପାହୀକୁ ମଧ୍ୟ ଫାଶୀ ଦଣ୍ଡ ମିଳିବ।" ତ ଏଇ କାହାଣୀରେ ସଜ୍ଜନ ଜଣକ ଚୋରି କରିଥିବା ସିପାହୀକୁ ଧରି ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ତଥାପି ତାଙ୍କୁ ଯେଉଁ ଦଣ୍ଡ ମିଳିଲା, ତାହା ତାଙ୍କ କର୍ତ୍ତବ୍ୟ ପାଳନ ଫଳ ନୁହେଁ, ବରଂ ପୂର୍ବରୁ କରିଥିବା ହତ୍ୟାର ଫଳ ଅଟେ।
କାରଣ ମନୁଷ୍ୟ ନିଜକୁ ରକ୍ଷା କରିବା ଅଧିକାର ରହିଛି, କାହାକୁ ମାରିଦେବାର ଅଧିକାର ନାହିଁ। ରାଜାଙ୍କର ଓ ରକ୍ଷା କାର୍ଯ୍ୟରେ ନିଯୁକ୍ତ କ୍ଷତ୍ରିୟମାନଙ୍କର ମାରିବାର ଅଧିକାର ଅଛି। କର୍ତ୍ତବ୍ୟ ପାଳନ କରିବାକୁ ସଜ୍ଜନଙ୍କୁ ପୂର୍ବ ହତ୍ୟା ରୂପକ ପାପର ଫଳ ଏଇଠାରେ ମିଳିଗଲା ଏବଂ ପରଲୋକର ଭୟଙ୍କର ଦଣ୍ଡରୁ ତାଙ୍କୁ ମୁକ୍ତି ମିଳିଲା। ତ ଏଇଠାରେ ଯେଉଁ ଦଣ୍ଡ ଭୋଗ ହୋଇଯାଏ, ସେଥିରୁ କମ୍ରେ ତ୍ରାହି ମିଳେ, ଅଳ୍ପକେ ପ୍ରାୟଶ୍ଚିତ ହୋଇଯାଏ। ନଚେତ୍ ପରଲୋକରେ ବଡ଼ ଭୟଙ୍କର ଅର୍ଥାତ୍ ସୁଦ ସହିତ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁ ସାଙ୍ଗମାନେ, ଏଇ କାହାଣୀ ଜଣାଯାଏ ଯେ ମନୁଷ୍ୟ କେଉଁ ପାପର ଫଳ କେବେ ମିଳିବ ତାହାର କୌଣସି ଠିକଣା ନାହିଁ। ଭଗବାନଙ୍କ ବିଧାନ ଅତି ବିଚିତ୍ର ଅଟେ। ପୂର୍ବ ପୁଣ୍ୟର ପ୍ରାବଲ୍ୟ ଥିବା ପର୍ଯ୍ୟନ୍ତ ଉଗ୍ର ପାପର ଫଳ ମଧ୍ୟ ତତ୍କାଳ ମିଳେ ନାହିଁ। ପୂର୍ବର ପୁଣ୍ୟ ଶେଷ ହୋଇଗଲେ ସେଇ ପାପର ପାଳି ଆସେ। ଏ ଜନ୍ମରେ ହେଉ ବା ପରଜନ୍ମରେ ହେଉ, ପାପର ଫଳ ବା ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଆଜିର ଗୀତା ଜ୍ଞାନ ଟିକେ ଲମ୍ବା ହେଇଛି, ସେଥିପାଇଁ କ୍ଷମା କରିବେ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.